अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ତତେ ସ୍ୱସ୍ତିଠୁ ଭଲ ଆଉ ବଡ଼ ଲୋକର ପୁଅ ସାଙ୍ଗରେ ବାହା ଦେଇଥାନ୍ତି।
କମନ୍ ମାମା, ଭୁଲ ତ କରିସାରିଛି ନା, ଏବେ ଏସବୁ କଥା ଶୁଣେଇକି ଲାଭ କଣ? ଶୁଣେଇଲେ ସବୁ କିଛି ବଦଳିଯିବ କି? ନୁହଁ ନା।
ଓକେ, ତାହେଲେ ଏବେ କହ ତୁ କ'ଣ ଚାହୁଁଛୁ?
ପ୍ଲିଜ ମାମା, ଏ ଘରର ସିଚୁଏସନକୁ ଠିକ୍ କରିବା ପାଇଁ ତମେ ମତେ ହେଲ୍ପ କର ନା।
ତୁ ଚିନ୍ତା କରନି, ଏମିତି ଫ୍ୟାମିଲିକୁ କେମିତି ହ୍ୟାଣ୍ଡେଲ କରିବାକୁ ହବ ସେଇଟା ମତେ ବେଟର ଜଣା ଅଛି। ଅପେକ୍ଷା କର, ତୋ ପ୍ରୋବ୍ଲେମ ବହୁତ ଶୀଘ୍ର ମୁଁ ସଲ୍ଭ କରିଦେବି।
ଛୋଟୁ, 8 ନମ୍ବର ରେଞ୍ଚିଟା ଆଣିଲୁ। ଦେ। ଏଇଟା ରେଞ୍ଚି। ମୁଁ ତତେ ରେଞ୍ଚି ମାଗିଲି, ତୁ ଇଡଲି କ'ଣ ଧରଉଛୁ?
ଆରେ ଇଟିଲି ସାଥକୁ ହମ୍ବର, ଭୋକ ଲାଗିବନି ଭାରି ଜବର। ନିଅ, ଆଗ ଖାଇଦିଅ, ତାପରେ ଯେତେ କାମ କରିବ ମୁଁ କିଛି କହିବିନି। ନିଅ। ସକାଳୁ କିଛି ଖାଇନ, ଖାଲି ପେଟରେ କାମ କରୁଛ, ବୁଝୁନ କାହିଁକି?
ଖାଇବା ପାଇଁ ମୋ ପାଖରେ ଜମା ବି ସମୟ ନାହିଁ। ଯେତେ ଜଲ୍ଦି ଏ ଗାଡ଼ିଟାକୁ ଠିକ୍ କରିବାକୁ ହବ ଆଉ ଡେଲିଭରି ଦେବାକୁ ପଡ଼ିବ। ଗାଡ଼ି ମାଲିକ ଆସୁଥିବେ।
କ'ଣ ହେଇଗଲା ସେଠୁ? ଅପେକ୍ଷା କରିବେ।
କଷ୍ଟମର ଭଗବାନ ସମାନ, ଆଉ ଭଗବାନଙ୍କୁ ମୁଁ କହିବି ଅପେକ୍ଷା କର?
ଭଗବାନ ବି ଜାଣିବା ଦରକାର ତୁ ସକାଳୁ କିଛି ଖାଇନୁ।
ରହ ରହ, କାମଟା ସାରିଦିଏ, ତାପରେ ଖାଇଦେବି।
ଆରେ ଭାଇ, ତୋ ଇଚ୍ଛା, ତୁ ଯାହା ଚାହିଁବୁ ସେଇଆ କରିପାରିବୁ। ଘରଣୀ ଆସିନି ନା, ତୁ ଚାହିଁଲେ ଉପାସ ରହିପାରିବୁ, ତୁ ଚାହିଁଲେ ବାହାର ଖାଇବା ବି ଖାଇପାରିବୁ। ଖାଲି ଥରେ ଘରଣୀ ଘରକୁ ଆସିଯାଉ, ତୋ ଚାବି ଏକାଥରକେ ଜାମ୍ କରିଦବ। ଆରେ ତୁ ବାହା ହଉନୁ।
ଗୁରୁ, ବାହା ହେଇଗଲେ ଟେନସନ୍ଟା ଯିବ, ନହେଲେ ଖାଇବା ଥାଳି ଧରି ତମ ପଛରେ କିଏ ବୁଲିବ କହିଲ?
ଏବେ ସାଙ୍ଗ, ତୁ ମତେ ଗୋଟେ କଥା କହିଲୁ, ତୁ କ'ଣ କାହାକୁ ଭଲ ପାଉଛୁ?
ଗୁରୁ, ତମେ ସତରେ କାହାକୁ ବାହା ହେବା ପାଇଁ ଚାହୁଁଛ କି?
ଯଦି ସେମିତି କିଛି ନାହିଁ, ତୁ ଜମା ଆଉ ସମୟ ନଷ୍ଟ କରନା। ତୋର ବା ବାହା ହେବାର ବୟସ ହେଇଗଲାଣି।
ଆ ରବି ଭାଇ, ହେଇଗଲାଣି କ'ଣ? ତାଙ୍କର ବା ବାହାଘର ବୟସ ଗଡ଼ିଗଲାଣି।
ହଁ, ଠିକ କହିଛୁ। ଆରେ ଏଇ ସାଙ୍ଗ, ତୋର ବା ନିଜର ଗ୍ୟାରେଜ ହେଇଗଲାଣି, ଆଉ ଅସୁବିଧା କ'ଣ?
ଗ୍ୟାରେଜ ପରେ ତ ମ୍ୟାରେଜ ନିହାତି ଦରକାର। ପୁରା ଖେଳ ଶହେ ଶହେରେ ଗୁରୁ।
ମୁଁ କାହାକୁ ଭଲ ପାଉନି କି ମୋ ପାଖରେ ଭଲ ପାଇବା ପାଇଁ ସମୟ ନାହିଁ। କାମର ଫୁର୍ସତ ମିଳିଲେ ସିନା କାହା କଥା ଚିନ୍ତା କରିବି। ସେଇଥିପାଇଁ ମା ଯାହାକୁ କହିବେ ତାକୁ ବାହା ହେଇଯିବି।
ସେ କଥା କିଏ କହିପାରେ? ଭାଗ୍ୟ କାହା ପାଇଁ କ'ଣ ଯୋଜନା କରିଛି ସେ କଥା କେହି ଜାଣିନାହାନ୍ତି। ହେଇପାରେ ତୋ ପାଇଁ କିଏ କୋଉଠି ଅପେକ୍ଷା କରିଥିବ।
ମାମା, ଅର୍ଚ୍ଚନାଙ୍କୁ ପୁଣି ଗୋଟେ ପୁଅ ଘର ଲୋକମାନେ ରିଜେକ୍ଟ କରିକି ଚାଲିଗଲେ। ତମେ କହିଲ, ଏଥିରେ ମୋର କଣ ଭୁଲ ରହିଲା?
କ'ଣ, ପୁଣି ରିଜେକ୍ଟ?
ହଁ, ରିଜେକ୍ଟ କରିବେନି ତ କଣ କରିବେ କହିଲ? ତମେ କୁହ ମାମା, ଆଜିକାଲି ଦୁନିଆରେ ପାଠ ସାଠ ନ ପଢି ଏମିତି ମୂର୍ଖ ପରି କିଏ ଘରେ ବସିଛି? କିନ୍ତୁ ଜାଣିଛ, ଏସବୁ ପାଇଁ ନା ସମସ୍ତେ ମତେ ହିଁ ଦୋଷ ଦଉଛନ୍ତି।
ଆରେ ଏଥିରେ ତୋର ଭୁଲ କ'ଣ?
ମାମା, ମତେ ଅଫିସରୁ ଶୀଘ୍ର ଫେରିବା ପାଇଁ କହିଥିଲେ, ବଟ୍ ମୋର କାମ ଥିଲା, ମୁଁ ଫେରି ପାରିଲିନି। ସୋ what? ସମସ୍ତେ ମୋ ଉପରେ ରାଗୁଛନ୍ତି, ଏମିତିକି ସ୍ୱସ୍ତିକ ବି। ଜାଣିଛ, ସମସ୍ତେ ଖାଲି ସେ ଅର୍ଚ୍ଚନା ପାଇଁ ବ୍ୟସ୍ତ ହଉଛନ୍ତି, କିନ୍ତୁ କେହି ବି ମୋ ମନ କଥା ବୁଝୁନାହାନ୍ତି।
କେମିତି ବୁଝିବେ ସେମାନେ? ଲୋଅର କ୍ଲାସର ଲୋକମାନେ ହାଇ ଷ୍ଟାଟସର ଲୋକମାନଙ୍କ ମନ କଥା କେବେ ବୁଝିପାରନ୍ତି? ତୁ ତ ମୋ କଥା ବୁଝିଲୁନୁ, ସ୍ୱସ୍ତିକୁ ଭଲ ପାଇ ବସିଲୁ। ତ ଭଲ ପାଇବା ଜିଦ୍ ଆଗରେ ଆମେ ବାଧ୍ୟ ହେଲୁ ତତେ ବାହା ଦେବା ପାଇଁ, ନହେଲେ ତ ସେମିତି ଫ୍ୟାମିଲିରେ ବାହା ଦେବା ପାଇଁ ମୋର ଟିକେ ବି ଇଚ୍ଛା ନଥିଲା। ସେବେ ଯଦି ତୁ ମୋ କଥା ବୁଝିଥାନ୍ତୁ।
ତାହେଲେ ଆଜି ତୋର ଏମିତି ଅବସ୍ଥା ହେଇନଥାନ୍ତା। ଏବେ ବୁଝିପାରୁଛୁ ତ? ମୁଁ ତତେ ସ୍ୱସ୍ତିଠୁ ଭଲ ଆଉ ବଡ଼ ଲୋକର ପୁଅ ସାଙ୍ଗରେ ବାହା ଦେଇଥାନ୍ତି।
କମନ୍ ମାମା, ଭୁଲ ତ କରିସାରିଛି ନା, ଏବେ ଏସବୁ କଥା ଶୁଣେଇକି ଲାଭ କ'ଣ? ଶୁଣେଇଲେ ସବୁ କିଛି ବଦଳିଯିବ କି? ନୁହଁ ନା?
ଓକେ, ତାହେଲେ ଏବେ କହ ତୁ କ'ଣ ଚାହୁଁଛୁ?
ପ୍ଲିଜ ମାମା, ଏ ଘରର ସିଚୁଏସନକୁ ଠିକ୍ କରିବା ପାଇଁ ତମେ ମତେ ହେଲ୍ପ କର ନା।
ତୁ ଚିନ୍ତା କରନି, ଏମିତି ଫ୍ୟାମିଲିକୁ କେମିତି ହ୍ୟାଣ୍ଡେଲ କରିବାକୁ ହବ ସେଇଟା ମତେ ବେଟର ଜଣା ଅଛି। ଅପେକ୍ଷା କର, ତୋ ପ୍ରୋବ୍ଲେମ ବହୁତ ଶୀଘ୍ର ମୁଁ ସଲ୍ଭ କରିଦେବି।
ଆରେ ହେଇ, ତମେ ଦିଟା ଯାକ ଆମ ଅର୍ଚୁର ସାଙ୍ଗଟି?
ଆଜ୍ଞା।
ରିଟାୟାର୍ଡ ହେଇଗଲେଣି। ଆରେ ତମେ ଦିଟା ଯାକ ବେଳେ ବେଳେ ସନ୍ଧ୍ୟାବେଳେ ଆସୁନ, ଟିକେ ଗପିବା, ମନଟା ଭଲ ଲାଗିବ।
ତାମାନେ ବାପା ଚାହୁଁଛନ୍ତି ତାଙ୍କ ସହିତ ଗପିବାକୁ ଗୋଟେ ଲୋକ ଦରକାର, ମୋ କଥାଟା ଖାଲି ବାହାନା।
ଆରେ ନାଇଁ ନାଇଁ, ଏଇଟା କିଛି ହସ କଥା ନୁହଁ। ମନେ ଅଛି ତମେମାନେ କେବେ ଆସିଥିଲ? ଯେବେ ଲକ୍ଷ୍ମୀର ବାହାଘର ହେଇଥିଲା ସେତେବେଳେ ହିଁ ଆସିଥିଲ।
ହଁ ମାଉସୀ, ସବୁ ମନେ ଅଛି। ଅର୍ଚ୍ଚନା ବା ନିଜେ ମତେ ମୋ ବାହାଘର ଶାଢୀ ପିନ୍ଧେଇକି ସଜେଇ ଦେଇଥିଲା।
ଏବେ ତତେ ମୋ ବାହାଘରରେ ବି ଠିକ୍ ସେମିତି ମତେ ଶାଢ଼ୀ ପିନ୍ଧିକି ସଜେଇ ଦେବାକୁ ପଡ଼ିବ। ଦେଖ ଅର୍ଚ୍ଚନା, ଲକ୍ଷ୍ମୀ ପାଇଁ ତ ପୁରା ଫ୍ୟାମିଲି ଥିଲେ ସପୋର୍ଟ କରିବା ପାଇଁ, ତଥାପି ତୁ ତା ବାହାଘରରେ ବହୁତ କିଛି କରିଛୁ। ତୁ ତ ମୋ କଥା ଜାଣିଛୁ, ମୋ ମାମୁଁ ମାଇଁ ଛଡ଼ା କେହି ବି ନାହାନ୍ତି। ତେଣୁ ତତେ ମୋ ବାହାଘରରେ ମୋ ସାଙ୍ଗରେ ରହିବା ପାଇଁ ତୋ ପାଖରେ ବହୁତ କାରଣ ଅଛି।
ମତେ ମୋ ସାଙ୍ଗମାନଙ୍କ ପାଖରେ ରହିବା ପାଇଁ କିଛି କାରଣ ଦରକାର ନାହିଁ।
ମଉସା, ନିମନ୍ତ୍ରଣ ରହିଲା, ଆପଣମାନେ ଯେମିତି ହେଲେ ମୋ ବାହାଘରକୁ ଆସିବେ। ମାଉସୀ, ଆପଣ ବି ଆସିବେ, ମନା କରିବେନି।
ହଁ ହଁ, ନିଶ୍ଚୟ ଯିବା। ଆଚ୍ଛା, କୋଉଠି ହଉଛି?
ଆକ୍ଚୁଆଲି ମଉସା, ମୋର ରେଜିଷ୍ଟ୍ରି ମ୍ୟାରେଜ ହବ ତ ରିସେପସନଟା ଛୋଟ ଜାଗାରେ ହଉଛି, ଅଳ୍ପ ଲୋକଙ୍କ ପାଇଁ।
ଏମିତି କ'ଣ ପାଇଁ?
ନାଇଁ ମାଉସୀ, କଥା କ'ଣ କି, ମୁଁ ଯାହାକୁ ବାହା ହେବି ବିବେକ, ଟଙ୍କା ସେଭ୍ କରିବା ପାଇଁ ସେ ହିଁ ମୋତେ ଏମିତି ଆଇଡ଼ିଆ ଦେଇଛନ୍ତି। ତାଙ୍କର ବି କେହି ବେଶୀ ବନ୍ଧୁବାନ୍ଧବ ନାହାନ୍ତି, ଯାହା ତାଙ୍କ ମା ଅଛନ୍ତି। ତାଙ୍କ ମା ଦିଲ୍ଲୀରୁ ଆସିବେ, ମୁଁ ବି ତାଙ୍କୁ କେବେ ଦେଖିନି, ସେଇଦିନ ବାହାଘରରେ ଦେଖିବି।
ସତରେ ନନ୍ଦିତା, ତୁ ବାହା ହଉଛୁ ଶୁଣିକି ମତେ ବହୁତ ଖୁସି ଲାଗୁଛି।
ତୋ ବାହାଘରକୁ ବି ଆମେ ଅପେକ୍ଷା କରିଛୁ। ଯେବେ ତୁ ବାହା ହବୁ ସବୁଠୁ ବେଶୀ ଆମେ ଖୁସି ହବୁ।
ଆମେ ଆସୁଛୁ ଅର୍ଚ୍ଚନା, ଆସୁଛୁ ମଉସା, ଆସୁଛୁ ମାଉସୀ।
ମାଉସା ନମସ୍କାର। ମାଉସୀ ନମସ୍କାର।
କାର୍ଡ ଡିଜାଇନଟା ଭଲ ହେଇଛି। ଆମ ଅର୍ଚୁ ବାହାଘରରେ ଏମିତିଆ ଗୋଟେ କାର୍ଡ କରିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।